ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360। ସବୁ ବ୍ଲକ ଓ ପଞ୍ଚାୟତରେ ହେବ ପକ୍କା ଘର। ଗତକାଲି ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କ ମନ୍ତବ୍ୟ ପରେ ଆଜି ଏ ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ଦଳର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ସିଧାସଳଖ ଅଭିଯୋଗ କରିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବ୍ୟବହାର କରି ବାହାବା ନେବାକୁ ଚେଷ୍ଟା କରୁଛି ବିଜେଡି। ନିଜ ସ୍ୱାର୍ଥ ହାସଲ ପାଇଁ ଶାସକ ଦଳ ଚଞ୍ଚକତା କରୁଥିବା ଅଭିଯୋଗ କରିଛନ୍ତି ପୃଥ୍ୱୀରାଜ। ରାଜ୍ୟରେ ଏପର୍ଯ୍ୟନ୍ତ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ ହୋଇନଥିବା ବେଳେ କେବଳ ସବୁ ଯୋଜନାରେ ବିଜୁ ବାବୁଙ୍କ ଷ୍ଟାମ୍ପ ମାରୁଛି ଶାସକ ଦଳ। ପ୍ରଧାନମନ୍ତ୍ରୀଙ୍କ ମହତ୍ୱାକାଂକ୍ଷୀ ଯୋଜନାକୁ କାର୍ଯ୍ୟକାରୀ କରିବାରେ ରାଜ୍ୟ ସରକାର ବାଧକ ସାଜୁଥିବା ବିଜେପି କହିଛି। ଗତ 2016ରେ 10 ଲକ୍ଷ ବିଜୁ ପକ୍କା ଘର ଦିଆଯାଇଥିବା କହିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ପରେ ବିଧାନସଭାରେ ତତ୍କାଳୀନ ପଞ୍ଚାୟତରାଜ ମନ୍ତ୍ରୀ କହିଥିଲେ କେବଳ 57,000 ପକ୍କା ଘର ଦିଆଯାଇଛି। ବିଜୁ ପକ୍କା ଘର ନେଇ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ କଥାରେ ତାଳମେଳ ନଥିବା ଦଳ ଅଭିଯୋଗ କରିଛି। ଯଦି ବିଜୁ ପକ୍କା ଘର ଯୋଜନାରେ ସରକାର ହିତାଧିକାରୀଙ୍କୁ ଘର ଦେବାକୁ ଚାହୁଁଛନ୍ତି, ତେବେ ବଜେଟରେ 40,000 କୋଟି ଟଙ୍କାର ବ୍ୟୟବରାଦ କରନ୍ତୁ ବୋଲି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଅଭିଯୋଗ କରିଛନ୍ତି।
ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି ଇଏ ସରକାର ଲମ୍ବା ସମୟ ଧରିକି ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତ କରୁଛନ୍ତି, ମିଛ କହୁଛନ୍ତି ଏବଂ ଓଡ଼ିଶାବାସୀଙ୍କୁ ତାଙ୍କ ହକରୁ ବଞ୍ଚିତ କରୁଛନ୍ତି। ରାଜ୍ୟ ସରକାର ତାଙ୍କର ଗତ କ୍ୟାବିନେଟରେ ଯେଉଁ ଘୋଷଣା କଲେ, ଗତ କ୍ୟାବିନେଟରେ ଯେଉଁ ନିଷ୍ପତ୍ତି ନେଲେ ଯେ 20 ଲକ୍ଷ ଲୋକଙ୍କୁ ଘର ଦିଆଯିବ ଏବଂ ବିଜୁ ବାବୁଙ୍କ ନାଁରେ, ବିଜୁ ପକ୍କା ଘର ନାଁରେ ଏ ଘର ଦିଆଯିବ ବୋଲି ଯେଉଁ ଘୋଷଣା କରିଛନ୍ତି ଏବଂ କୌଣସି ଗରିବ ଲୋକ ବାକି ରହିବେ ନାହିଁ, ଏ କଥାର ଏକ ଚଞ୍ଚକପୂର୍ଣ୍ଣ କଥା ଆଜି ଓଡ଼ିଶାବାସୀଙ୍କ ଆଗରେ କହିଛନ୍ତି। ଯେ ରାଜ୍ୟ ସରକାର ବାସ୍ତବରେ ଚାହୁଁଛନ୍ତି କ'ଣ, ସେ କଥାର ସ୍ପଷ୍ଟତା ଆସିବା ଦରକାର ଅଛି। କ୍ୟାବିନେଟ୍ ନିଷ୍ପତ୍ତି କରିଦେଲେ, ସିଧାସଳଖ ଭାବରେ ଘୋଷଣା କରିଦେଲେ, କିନ୍ତୁ ରାଜ୍ୟ ସରକାର ଚାହୁଁଛନ୍ତି କ'ଣ ସେ କଥା ରାଜ୍ୟ ସରକାର ଥରେ ସ୍ପଷ୍ଟ କରିବା ଦରକାର। ପ୍ରଥମ କଥା ହେଉଛି ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ ଯେ ଓଡ଼ିଶା ପ୍ରଦେଶର ଗରିବ ଲୋକଙ୍କୁ ଛାତ ଘର ଦେବାର ଆବଶ୍ୟକତା ଅଛି କି ନାହିଁ ଏବଂ ସେମାନେ ଛାତ ଘର ପାଇବାକୁ ହକଦାର କି ନାହିଁ, ସେ କଥାର ସ୍ପଷ୍ଟତା ଥରେ ରାଜ୍ୟ ସରକାର ଦେବା ଆବଶ୍ୟକତା ଅଛି। ଦ୍ୱିତୀୟ କଥା ହେଉଛି ନିଜର ରାଜନୈତିକ ସ୍ୱାର୍ଥ ସାଧନ ପାଇଁ ମୋ କହିବା କଥା ହେଲା ସବୁ କଥାରେ ବିଜୁ ଷ୍ଟାମ୍ପ ଲଗାଇବାର ଯେଉଁ ପ୍ରକ୍ରିୟା ସେଇଟା ପ୍ରାଥମିକତା ନା ସାଧାରଣ ଗରିବ ଲୋକଟିଏ ଘର ପାଇବାଟା ତାଙ୍କ ପାଇଁ ପ୍ରାଥମିକତା, ଇଏ ଦ୍ୱିତୀୟ ପ୍ରଶ୍ନ ଆମେ ପଚାରୁଛୁ, ଏ କଥାର ବି ତାଙ୍କୁ ଉତ୍ତର ଦେବାର ଆବଶ୍ୟକତା ଅଛି।
ଆସନ୍ତୁ ଶୁଣିବା ଗତକାଲି କଣ କହିଥିଲେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା।
ଘର ଯୋଗାଇ ଦିଆଯିବ ଏବଂ 3 ବର୍ଷ ଭିତରେ ଆଉ କୌଣସି ବ୍ୟକ୍ତି ଯେମିତି ଘର ପାଇବାରୁ ବଞ୍ଚିତ ନଥିବେ, ସେହିପରି ଭାବରେ ପଦକ୍ଷେପ ନେବା ପାଇଁ ଆମେ ଯାଉଛୁ। ତେଣୁକରି ଯେଉଁମାନଙ୍କର କଚ୍ଚା ଘର ରହିଛି, ଯେଉଁମାନଙ୍କର ଚାଳ ଘର ରହିଛି, ଯେଉଁମାନଙ୍କର ଘର ନାହିଁ, ସେମାନଙ୍କୁ ସମସ୍ତଙ୍କୁ ଘର ଯୋଗାଇ ଦିଆଯିବ।
ମହେଶ ନନ୍ଦ ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନରେ ଅଛନ୍ତି। ମହେଶ, ଯେଉଁ କଚ୍ଚା ଘରକୁ ପକ୍କା ଘର କରିବା ଯୋଜନା, ତାକୁ ନେଇ ବର୍ତ୍ତମାନ ବୟାନବାଜି ଆରମ୍ଭ ହୋଇଯାଇଛି। ଗତକାଲି ପ୍ରତାପ ଜେନାଙ୍କର ପ୍ରତିକ୍ରିୟା ପରେ ଆଜି ପୁଣି ବିଜେପି ତରଫରୁ କାଉଣ୍ଟର ଆଟାକ୍ କରାଯାଉଛି। ଏ ଭିତରେ କଣ ଦେଖୁଛନ୍ତି ପ୍ରତିକ୍ରିୟା?
ତତେ ୟା ଭିତରେ ମଧ୍ୟ ଆଉ ଗୋଟେ ଅପଡେଟ୍ ହେଇସାରିଛି ଯେ କାଉଣ୍ଟର ଆଟାକର ଜବାବ ମଧ୍ୟ ବିଜେଡି ରଖିସାରିଛି ଏବଂ ମୁଖପାତ୍ର ପ୍ରତାପ ଦେବ ଏହାର ମଧ୍ୟ ଜବାବ ରଖିସାରିଛନ୍ତି ଯେ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି ଗୋଟେ ରାଜନୈତିକ ବୟାନବାଜି ଆରମ୍ଭ ହୋଇଛି ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା ଉଠିଥାଏ ସେତେବେଳେ ରାଜନୀତି ଦୀର୍ଘ ସମୟ ଧରିକି ଏ ଲାଗି ରହିଥାଏ। ଅର୍ଥାତ୍ ବର୍ତ୍ତମାନ ଯଦି ବିଜେପିର ଯୋଉ ଅଭିଯୋଗ ଆସିଛି ବା ପୃଥ୍ୱୀରାଜ ହରିଚନ୍ଦନ ସାଧାରଣ ସମ୍ପାଦକ ଦଳୀୟ କାର୍ଯ୍ୟାଳୟରେ ଯୋଉ ଅଭିଯୋଗ ଆଣିଛନ୍ତି ଯେ ପୂର୍ବରୁ ପ୍ରଧାନମନ୍ତ୍ରୀ ହାଉସ ଟୁ ଅଲ୍ ସ୍କିମ୍, ଅର୍ଥାତ୍ ସମସ୍ତଙ୍କ ଯୋଉମାନେ କଚ୍ଚା ଘରେ ରହୁଛନ୍ତି ସମସ୍ତଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ଘୋଷଣା କରିସାରିଥିବା ବେଳେ ଏମାନେ ପୁଣି ଯୋଉ 3 ବର୍ଷ କଥା କହୁଛନ୍ତି, 3 ବର୍ଷରେ ସମସ୍ତଙ୍କୁ ଦେବେ, ଅର୍ଥାତ୍ 20 ଲକ୍ଷ ପକ୍କା ଘର ଦେବେ, କୋଉଠୁ ଆଣିବେ? ଏ ଗୋଟେ ଚଞ୍ଚକତା ହଉଛି। ଏବଂ ଅନ୍ୟ ଅଭିଯୋଗ ଆଣିଛନ୍ତି ଏକ ପୁରୁଣା ମୁଖ୍ୟମନ୍ତ୍ରୀଙ୍କର ଗୋଟେ ପୁରୁଣା ଷ୍ଟେଟମେଣ୍ଟକୁ ମଧ୍ୟ ବିଜେପି ଏକ ତାର ସାମ୍ବାଦିକ ସମ୍ମିଳନୀରେ ଉଦ୍ଧାର କରିଥିଲା ଯେ 2016 ମସିହାରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ 10 ଲକ୍ଷ ଘର ଯୋଗାଇ ଦିଆଯାଇଛି, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ତତ୍କାଳୀନ ପଞ୍ଚାୟତରାଜ ମନ୍ତ୍ରୀ ଅରୁଣ ସାହୁ ଯିଏ ହୋଇଥିଲେ ସେ କହିଥିଲେ ଯେ ବିଧାନସଭା ଉତ୍ତର ରଖିଲେ ମାତ୍ର 57,000 ଘର ଯୋଗାଇ ଦିଆଯାଇଛି। ଏସବୁ ଭିତରେ ବିଜେପି ଗୋଟେ ଦାବି କରିଛି ଯେ ଉପଯୁକ୍ତ ଯୋଗ୍ୟ ହିତାଧିକାରୀଙ୍କ ତାଲିକାକୁ ସରକାର ପ୍ରକାଶ କରନ୍ତୁ, କାରଣ ପୂର୍ବରୁ ଯେଉଁଭଳି ଭାବରେ ଯୋଉ ତାଲିକା ପ୍ରକାଶ ପାଇଥିଲା 27 ଲକ୍ଷ ଯୋଗ୍ୟ ହିତାଧିକାରୀ ଥିବାବେଳେ ପରବର୍ତ୍ତୀ ସମୟରେ ଯେତେବେଳେ ବିରୋଧୀ ଦଳଗୁଡ଼ିକ ଅଭିଯୋଗ କରିଥିଲେ ସେତେବେଳେ ପୁନର୍ବାର ସର୍ଭେ ହେଇଥିଲା ଏବଂ ତା ସେ ସଂଖ୍ୟା 14 ଲକ୍ଷକୁ ଖସି ଆସିଥିଲା। କିନ୍ତୁ ଯାହା ଅଭିଯୋଗ ହେଇଛି, ଡିସେମ୍ବର 31 ତାରିଖ ମଧ୍ୟରେ ଯୋଉ ଚୂଡ଼ାନ୍ତ ତାଲିକା, ଯୋଗ୍ୟ ହିତାଧିକାରୀଙ୍କ ଚୂଡ଼ାନ୍ତ ତାଲିକା ପ୍ରକାଶ କରିବା ପାଇଁ କି ସେ ସରକାର ଧାର୍ଯ୍ୟ କରିଥିଲେ, କିନ୍ତୁ ତାଙ୍କର ଯୋଉ ରୁରାଲ ହାଉସିଂର ଯୋଉ ୱେବସାଇଟ ଅଛି ସେ ୱେବସାଇଟରେ ଏପର୍ଯ୍ୟନ୍ତ କୌଣସି ତଥ୍ୟ ସରକାରଙ୍କ ତରଫରୁ ଦିଆଯାଇ ନାହିଁ। ତେବେ ଅଭିଯୋଗ ନେଇକି ଆମେ ମଧ୍ୟ ଯେତେବେଳେ ପୁନର୍ବାର ଯାଇଥିଲୁ ପଞ୍ଚାୟତରାଜ ବିଭାଗର ଯିଏ ମନ୍ତ୍ରୀ ପ୍ରତାପ ଜେନାଙ୍କ ପାଖକୁ ଯାଇଥିଲୁ, ସେ ସିଧାସଳଖ ଏଡ଼େଇ ଯାଇଥିଲେ ଯେ କହିଥିଲେ ଏ ସମ୍ପର୍କରେ ମୁଁ କୌଣସି ପ୍ରତିକ୍ରିୟା ଦେବି ନାହିଁ। ଆଉ ତାଙ୍କୁ ମଧ୍ୟ ପଚରା ଯାଇଥିଲା ଯେ ପ୍ରକୃତରେ କେତେ ଘର ହେଇଛି, କେତେ କମ୍ପ୍ଲିଟ୍ ହେଇଛି, ପ୍ରକୃତ କୌଣସି ଫିଗର ଆପଣ ଦେବେ କି, ସେ ତାକୁ ଏଡ଼େଇ ଯାଇଥିଲେ, କହିବେ ମୁଁ କୌଣସି କହିବେ ଦେବା ପାଇଁ ଚାହୁଁନାହିଁ। ପରବର୍ତ୍ତୀ ଦଳର ଯିଏ ରହିଛନ୍ତି ମୁଖପାତ୍ର ପ୍ରତାପ ଦେବ କିନ୍ତୁ କହିଛନ୍ତି ଯେ ସାଧାରଣତଃ ଏଇ ଯୋଉ ଘର ଗୁଡ଼ିକ ହେଇଥାଏ, ଯୋଉମାନେ ଏସସିସିସି ର ଯୋଉ ତଥ୍ୟ ରହିଛି, ଏସସିସିସି କାଟାଗୋରୀ ଯାହା ରହିଛି, ସୋସିଓ ଇକୋନୋମିକ କାଷ୍ଟ ସେନ୍ସସ ର ତଥ୍ୟ।
ତ ପୁଣି ଥରେ କହିପାରିବା ମହେଶ କି ଏହି ପ୍ରସଙ୍ଗକୁ ନେଇ ରାଜନୈତିକ ବୟାନବାଜି, ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଗଲାଣି ଏବଂ ଯେତେବେଳେ ବି ଏ ପ୍ରସଙ୍ଗ ଉଠେ, ଯାହା ଆପଣ କହୁଛନ୍ତି, ସବୁବେଳେ ଏଭଳି ବୟାନବାଜି ଏବଂ ରାଜନୈତିକ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଥାଏ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ଅଦିନିଆ ବର୍ଷା ଚାଷୀଙ୍କ ପାଇଁ ଆଣିଦେଇଛି ଦୁଃଖ। 5 ଦିନ ହେଲା ଏପରି ପାଗ ରହିଛି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବର୍ଷା ହୋଇଛି ଆଉ ଅଧିକ ପ୍ରଭାବ ପଡ଼ିଛି ସୋରଡ଼ା ଅଞ୍ଚଳର ପାହାଡ଼ିଆ ଗାଁଗୁଡ଼ିକରେ। ପ୍ରଭାବରେ ଗୋଛା, ବଡ଼ଗୋଛା ସହ ଅନେକ ଗାଁରେ ପନିପରିବା ଫସଲ ନଷ୍ଟ ହୋଇଯାଇଛି। ଟମାଟୋ ଫସଲ ଉପରେ ଅଧିକ ପ୍ରଭାବ ପଡ଼ିଛି। ଧାର କରଜ କରି ଫସଲ କରିଥିବା ଚାଷୀଙ୍କ ପାଇଁ ଲଗାଣ ବର୍ଷା ଦାଉ ସାଜିଛି। ଘଟଣାକୁ ବି ଜିଲ୍ଲା ପ୍ରଶାସନ ଗୁରୁତର ସହ ନେଇଛି। ଘଟଣାର ଅନୁଧ୍ୟାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଭଞ୍ଜନଗର ଉପଜିଲ୍ଲାପାଳ।
8 ଘଣ୍ଟା, ରାତିରେ 8 ଘଣ୍ଟା ବର୍ଷା ହେଉଛି। ଏମିତି ଟମାଟୋ ଫସଲ କିଛି ନାହିଁ, ଖନ୍ଦ ସରିଲା। ଆଉ କ'ଣ କରିବା, କୁଆଡ଼େ ଯିବା? ମୂଲିଆ ଚାଲିଲା ରେଟ୍ରେ ଆଉ କିଛି ଆଦାୟ ନାହିଁ। ଆଉ ଏମିତି ଆଣିଥିଲୁ କଳନ୍ତର, ଏଟା ଋଣ ସୁଝିଲୁ, ଏଟା ଆଣିଥିଲୁ, ଆଉ ସୁଝି ହେବନି ଏବେ ଆଉ।
ଅଦିନିଆ ବର୍ଷା ଯୋଗୁଁ ସଢ଼ିକି ରହିଛି। ବର୍ତ୍ତମାନ ଆଦାୟ ସମୟଟା, ଏ ଆଦାୟ ସମୟରେ ସବୁ ବର୍ଷାରେ ସବୁ ଖରାପ ହେଇଗଲା। ଆଉ ସେଇ ସବୁ ଯେଉଁ ଯାହା ଖର୍ଚ୍ଚ ହେଇଛି ସେଇଥିରେ ସେ ପଇସା କେମିତି ବାହାର କରିବୁ, କେଉଁଠୁ ଆଣିବୁ, କ'ଣ କରିବୁ, ସେଇ ଚିନ୍ତାରେ ରହିଛୁ।
ଟମାଟୋ ବାଇଗଣ ଅନୁକୂଳ କରି ବେପାର କରିବୁ ବୋଇଲା ବେଳକୁ ସୁନା ବନ୍ଧା ପକେଇକି କରିଥିଲୁ। ଏ 9 ଦିନ 10 ଦିନ ହେଲା ବର୍ଷା ହେବାରୁ ଆମର ଆଉ କିଛି ଉପାୟ ନାହିଁ। ବିଦେଶ ବାଡ଼ି ଗଲା ଏକା ଆମେ ଚଳିବୁ। ଟମାଟୋର ଅବସ୍ଥା ଆଜ୍ଞା, ଟମାଟୋ ତ ପୋଚକା ହେଉଛି ତଳ ଆଡ଼ୁ, ଉପର ଆଡ଼ୁ ମୁଣ୍ଡି କଳା ହେଇଯାଉଛି। 9 ଦିନ 10 ଦିନ ହେଲା ବର୍ଷା ହେଇକିରି ପୁରା ଏଇ ଅବସ୍ଥା ହେଇକିରି ସୂର୍ଯ୍ୟର ଦେଖା ନାହିଁ।
ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ସେଇଟା ପଦକ୍ଷେପ ଗ୍ରହଣ କରାଯିବ ନିଶ୍ଚୟ ନିଶ୍ଚୟ ହାତ।
ଏପଟେ କେନ୍ଦ୍ରାପଡ଼ା ଜିଲ୍ଲାରେ 4 ଦିନ ଧରି ଲଗାଣ ବର୍ଷା ଫଳରେ ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ କୋବି ଓ ପରିବା ଚାଷ ପ୍ରଭାବିତ ହୋଇଛି। ଗଛ ମୂଳରେ ପାଣି ଜମିବା ଯୋଗୁଁ କୋବି, ଟମାଟୋ, ବାଇଗଣ, କାକୁଡ଼ି, କୋଶଳା, ଧନିଆ, ପାଳଙ୍ଗ ଆଦି ଫସଲ ନଷ୍ଟ ହେବା ଆଶଙ୍କା ରହିଛି। ଗଣିଆମୁହଁ ସମେତ ବସପୁର, ବଗଡ଼ା, ଗରଦପୁର ଆଦି ଅଞ୍ଚଳର ଚାଷୀ ବ୍ୟାଙ୍କ ଓ କୃଷି ସମବାୟ ସମିତିରୁ ଋଣ ଆଣି ବିଭିନ୍ନ ପନିପରିବା ଚାଷ କରି ଗୁଜୁରାଣ ମେଣ୍ଟାଇଥାନ୍ତି। କିନ୍ତୁ ଅଦିନିଆ ବର୍ଷା ଯୋଗୁଁ ପରିବା ଚାଷ ପ୍ରଭାବିତ ହେବା ଚାଷୀଙ୍କ ଚିନ୍ତାର କାରଣ ପାଲଟିଛି।
4 ଦିନ ହେବ ବର୍ଷା ହେଇଛି। ଆଉ କୋବି କିଆରିରେ ଆମେ କୋବି ଫସଲ କରୁ, ଆଳୁ କରୁ କି ବିନ୍ କରିଛୁ, ଇଏ କରୁଛୁ, ସବୁ ପଚିଗଲାଣି, ମୂଳ ପଚିଗଲାଣି, ମୂଳ ଫୂଳ ପଚିଗଲାଣି, ଏଗୁଡ଼ା ନଷ୍ଟ ହେଇଗଲାଣି। ଏଇ ଛୋଟ କୋବିରୁ ସେ ମୂଳ ପଚିଗଲେ ସେ ନଷ୍ଟ ହେଇଯିବ। ଆଉ ଆମେ କେମିତି ଲାଭ ପାଇବୁ? ଆମେ ତ ସୋସାଇଟିରୁ ଲୋନ୍ ଆଣିକିରି ଚାଷ କରିଥିଲୁ।
ଚାଷ କୋବି କରିଥିଲୁ, ଟମାଟର, ବାଇଗଣ, ବିମ୍, ଝୁଡ଼ଙ୍ଗ, ଏସବୁ ଫସଲ ଆମେ ସବୁ କରିଥାଉ। ସମବାୟ ସମିତିରୁ ଆମେ କିଛି ଋଣ ଆଣିକି ମଧ୍ୟ ଆମେ କରିଥାଉ। ସେସବୁ ଋଣ ଆଣିକି ଆମେ ଏଇ କୋବି ଫସଲ, ଧାନ, କୋବି ଏସବୁ। ଧାନ ତ ସେମିତି ପାଣି ହେଲା, ଛାତିଏ ପାଣି। ଯେଉଁ ରେଟ୍ରେ ଧାନ ହେବା କଥା ସେ ରେଟ୍ରେ ଧାନ ଆମେ ପାଇଲୁନୁ। ଏକର 18-20 ବସ୍ତା ହେବା କଥା, ସେଠି ଆମେ ପାଇଲୁ 12, 10, 12 ବସ୍ତା। ମେସିନ୍ ଭଡ଼ାରେ ସବୁ ଗଲା।
ଯେ ବିଲାତି ଗଛ ସବୁ ମୂଳ ସଡ଼ା ଧରିନେଲାଣି, ଆଉ ଆଳୁ ମଧ୍ୟ ସବୁ ପୋକ ବିନ୍ଧି ଦେଲେଣି। କୋବି ଯେଉଁଗୁଡ଼ା ଅଛି ସେଗୁଡ଼ା ସବୁ ଏଇ ଆଜ୍ଞା ତ ପଚିଗଲାଣି। ଛୋଟ ଛୋଟ କୋବି ଯେଉଁ ଗଛ ଅଛି ସେଗୁଡ଼ା ସବୁ ପୋକ ଲାଗିଗଲାଣି। ଯେକୌଣସି ମେଡ଼ିସିନ ଦେଲେ ବି କାମ କରୁନି।
ସେପଟେ ନୟାଗଡ଼ରେ ଅଦିନିଆ ବର୍ଷାରେ ଭିଜିଲା ଧାନ। ଟୋକନ ସମସ୍ୟା ସୁଧୁରି ନଥିବା ବେଳେ ମଣ୍ଡିରେ ଅବ୍ୟବସ୍ଥା କାରଣରୁ ଚାଷୀମାନେ ଏଯାଏ ଧାନ ବିକ୍ରି କରିବାକୁ ସକ୍ଷମ ହୋଇନାହାନ୍ତି। ଧାନ ବିକ୍ରି ହୋଇ ନପାରି ଘରେ ଓ ବାହାରେ ବସ୍ତା ବସ୍ତା ଧାନ ପାଣିରେ ଭିଜି ନଷ୍ଟ ହୋଇଛି। ମଣ୍ଡିରେ ଧାନ ବିକ୍ରି ହୋଇପାରି ନଥିବାରୁ ବାଧ୍ୟ ହୋଇ ଚାଷୀ ବାହାରେ ଦଲାଲକୁ କମ୍ ମୂଲ୍ୟରେ ଧାନ ବିକ୍ରି କରି ଅଭାବୀ ବିକ୍ରିର ଶିକାର ହେଉଛନ୍ତି।
ନୟାଗଡ଼ର ସଦର ବ୍ଲକ ଗୋପୀନାଥପୁରରେ ବି ଲାଗି ରହିଛି ଏଭଳି ସମସ୍ୟା।
ଆଜ୍ଞା, ଆମେ ତ ବିକ୍ରି କରିପାରୁନୁ। ଟୋକନ କହୁଛନ୍ତି ଦେବା ପାଇଁ, କିନ୍ତୁ ଦେଉନାହାନ୍ତି। ଆଜିକି 3 ମାସ ହେଲା ଧାନ ଖଳାରେ ଥୁଆ ହେଇକିରି ବର୍ଷାରେ ଓଦା ହେଇକିରି ସବୁ ଗଛ ଗଛ ହେଲାଣି। ବର୍ତ୍ତମାନ ଆମେ ହଇରାଣରେ ପଡ଼ୁଛୁ। ବର୍ତ୍ତମାନ ଏବେକୁ ଆମେ ଯେଉଁ ଋଣ ଆଣିଛୁ ଏ ଆମର ଇଏ କୋଅପରେଟିଭ ସୋସାଇଟି ମାନଙ୍କରୁ, ଆମେ ବି ଋଣ ବି ସୁଝିକିରି ଦେଇପାରିବୁନି, ଆମେ ଏଇଆ କହୁଛୁ।
ଧାନ ନ ନେବାରୁ ଏ ବର୍ଷା ହେଇକି ପଡ଼ି ରହିଛି, ପୋଚା ହେଲାଣି, ବର୍ଷା ହେଇକି ପାଣି ବାଜି ଚିରା ଫଟା ଜରି। ଏଥିରେ ଆମେ ବାଧ୍ୟ ହେଇକି ବାହାରେ ବିକିବୁ କି କ'ଣ କରିବୁ, ସେ ବ୍ୟବସ୍ଥା କରିବୁ। ଆଉ ତ ସେ ତ ମଣ୍ଡିବାଲା ନେଉନାହାନ୍ତି, କ'ଣ କରିବୁ ଆମେ ଆଉ?
ସରକାର ଧାନ ନେଉନାହାନ୍ତି, ଆଡ଼େ 1825 ଟଙ୍କା ରେଟ୍ କରିଦେଲେ। ଦେଖିଲା ବେଳକୁ ଧାନ ବାରିରୁ ଉଠୁନି। ବାହାର ଯେଉଁ ଚାଷୀ ଆସୁଛନ୍ତି ସେ 900 800ରେ ଧାନ କହୁଛନ୍ତି। ତାହେଲେ ଚାଷୀ କେଉଁ ଆକାରରେ କେମିତି ଆମେ ଚଳିବୁ?
ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକରେ ବର୍ଷା ଯୋଗୁଁ ରବି ଫସଲ ନଷ୍ଟ। ବ୍ଲକର ବିଭିନ୍ନ ଗାଁରେ ଚାଷ କରାଯାଇଥିବା ସୋରିଷ, ବାଇଗଣ, କାକୁଡ଼ି, ବିଲାତି, ବିନ୍ ଚାଷ ଆଦି ନଷ୍ଟ ହୋଇଛି। ଅଦିନିଆ ବର୍ଷା ଯୋଗୁଁ ବିଲରେ ପାଣି ଜମି ରହିଛି, ଫଳରେ ଗଛର ମୂଳ ସଢ଼ିବା ଆଶଙ୍କା ରହିଛି। ବର୍ଷା ପ୍ରଭାବରେ ପନିପରିବା ସବୁ ନଷ୍ଟ ହେବାକୁ ବସିଲାଣି, ଯାହାକୁ ନେଇ ଚିନ୍ତାରେ ଚାଷୀ। 3 ଦିନ ହେଲା କୋହଲା ପାଗ ସହ ଝିପଝିପ୍ ବର୍ଷା ଲାଗି ରହିଛି, ଫଳରେ ଫସଲରେ ପୋକ ଲାଗିବା ସହ ବର୍ଷା ମାଡ଼ରେ ସବୁକିଛି ନଷ୍ଟ ହେବାରେ ବସିଲାଣି। କୋହଲା ପାଗ ଓ ବର୍ଷା ପରେ ଆସନ୍ତାକାଲିଠୁ ପାଗରେ ଆସିବ ପରିବର୍ତ୍ତନ। କାଲିଠୁ ବର୍ଷା କମିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବର୍ଷା ପରେ କିନ୍ତୁ ବଢ଼ିବ ଶୀତ। ଆକାଶ ମେଘମୁକ୍ତ ହେବା ସହ କୁହୁଡ଼ି ବଢ଼ିବ ବୋଲି ବିଭାଗ ପୂର୍ବାନୁମାନ କରିଛି। 10 ତାରିଖ ସକାଳେ ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାରେ ଘନ କୁହୁଡ଼ି ରହିବ। 24 ଘଣ୍ଟା ପରେ ତାପମାତ୍ରା 3ରୁ 4 ଡିଗ୍ରୀ ହ୍ରାସ ପାଇବ। ସୁବର୍ଣ୍ଣପୁର ଜିଲ୍ଲାରେ ଚାଷୀଙ୍କ ପିଛା ଛାଡୁନି ସମସ୍ୟା। କେତେବେଳେ ମିଲରଙ୍କ ମନମାନି ତ କେତେବେଳେ ଟୋକନ ସମସ୍ୟା, ଆଉ ଏବେ ପୁଣି ଅଦିନିଆ ବର୍ଷାକୁ ନେଇ ମଣ୍ଡି ସମସ୍ୟା। ଧାନ ଗଜା ହୋଇଯାଇଥିବା ବେଳେ ଚିନ୍ତାରେ ଚାଷୀ।
ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ହିଲୁଙ୍ଗ ପ୍ରାଥମିକ କୃଷି ସେବା ସମବାୟ ସମିତିର ଦୃଶ୍ୟ। ମଣ୍ଡିରେ ଖୋଲା ଆକାଶ ତଳେ ବିକ୍ରି ନ ହୋଇ ପଡ଼ି ରହିଛି ଶହ ଶହ ଧାନ ବସ୍ତା। ବର୍ଷାରେ ଗଜା ହେବାକୁ ବସିଲାଣି ଧାନ। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକର ହିଲୁଙ୍ଗ, ଉଫୁଲା, ମହଦା ପ୍ରାଥମିକ କୃଷି ସେବା ସମବାୟ ସମିତି ସହ ରକ୍ସା ମଣ୍ଡିରେ ଏଭଳି ହଜାର ହଜାର ବସ୍ତା ଧାନ ପଡ଼ି ରହିଛି, ଯାହାକୁ ନେଇ ଚାଷୀ ଏବେ ଚିନ୍ତାରେ।
ଟୁକନ୍ ଆସିକିରି ଧାନ ପକେଇ ଦେଇଛନ୍, ହେଲେ ଗାଡ଼ି ଲାଗ୍ବାର୍ ନାଇଁ। ହେଲେ ଗଜା ହେଇଗଲାନ ଧାନ ଯାକ ସବୁ। ହେଲେ ଆଗ ଟୁକନ୍ ଗଲା ଆସିକିରି ଗାଡ଼ି ବି ନାଇଁ ଆଏବାକେ, ଧାନ ମାନେ ଗଜା ହେଇଯାଉଛି।
ଆମେ ଦୁଃଖୀ ସୁଖୀ ଆମେ ଧାନ ଚାଉଳ ଗଦେଇ ଦେଇଛୁ। ଆମର ଧାନ ଚାଉଳ ଗଜା ହେଇଗଲାନ। 3-4 ଦିନ ବର୍ଷା ହେଲାନି ତ ଉପରେ ଗଜା ହେଲାନି, ତଲେ ଗଜା ହେଲାନି, ଧାନ ନେଉନାହିଁ, ଗାଡ଼ି ଆସୁନାହିଁ, ଆମେ କ'ଣ କରମୁ?
ସୁବର୍ଣ୍ଣପୁର ଜିଲ୍ଲା ବିଭିନ୍ନ ପ୍ୟାକ୍ସରେ ସମାନ ଦୃଶ୍ୟ। ମିଲର ଓ ଯୋଗାଣ ବିଭାଗର ମଧୁଚନ୍ଦ୍ରିକାରୁ ଚାଷୀ ହନ୍ତସନ୍ତ ହେଉଥିବା ଅଭିଯୋଗ ହୋଇଛି। ସେପଟେ ତୁରନ୍ତ ସମସ୍ୟା ଦୂର କରାଯିବ ବୋଲି ଯୋଗାଣ ଅଧିକାରୀ କହିଛନ୍ତି।
ଯାହା ଧାନ ଅଛି ଆମେ ଦେଖିକି ଆମେ ବ୍ୟବସ୍ଥା କରୁଛୁ, ଧାନ ଉଠାଇବା ବ୍ୟବସ୍ଥା କରୁଛୁ ଆମେ। ବର୍ଷା ପାଇଁ ତ ଦେଖନ୍ତୁ, ସଫିସିଏଣ୍ଟ ତାରପାଲିନ ସବୁ ଦେବା ପାଇଁ ଆରସିଏସ୍ କୁ ଆଉ ପ୍ୟାକ୍ସ ସେକ୍ରେଟାରୀ ମାନଙ୍କୁ କୁହାହେଇଛି, ଆରଏମସି ମଧ୍ୟ କୁହାହେଇଛି। ନିଶ୍ଚୟ ସେମାନେ ଦେଇଥିବେ। ଆଉ ପ୍ରାୟ ଅଧିକାଂଶ ଧାନ ମଧ୍ୟ ପଲିଥିନ୍ କଭର ହେଇକରି ଅଛି।
ସବୁବେଳେ ଚାଷୀ ଶୋଷଣର ଶିକାର ହେଉଥିବା ବେଳେ ଏଥିପ୍ରତି ସରକାର ଧ୍ୟାନ ଦେବା ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ରେଡ୍ ପରେ ରେଡ୍ ଚାଲିଛି, ହେଲେ କମୁନି ବ୍ରାଉନ ସୁଗାର ସ୍ମଗଲିଂ। ପୋଲିସ ଓ ଅବକାରୀ ବିଭାଗର ଆଖି ଆଢୁଆଳରେ ଚାଲିଛି ବ୍ରାଉନ ସୁଗାର କାରବାର। ବ୍ରାଉନ ସୁଗାର ଚୋରା ସ୍ମଗଲିଂର ଚେର ଲମ୍ବିଛି ମିଆଁମାରୁ ଭୁବନେଶ୍ୱର। ଭାୟା ବାଂଲାଦେଶ, ପଶ୍ଚିମବଙ୍ଗ ଦେଇ ବାଲେଶ୍ୱରରେ ପହଞ୍ଚୁଛି ବ୍ରାଉନ ସୁଗାର। ଡଜନେରୁ ଅଧିକ ହାଇ ପ୍ରୋଫାଇଲ ସ୍ମଗଲର ଗିରଫ ହୋଇସାରିଲେଣି, କିନ୍ତୁ ତଥାପି ଚାଲିଛି କାରବାର।
କେମିତି ଚାଲିଛି ବ୍ରାଉନ ସୁଗାର ସ୍ମଗଲିଂ, ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ବାରମ୍ବାର ଯଦି କହିବା ବ୍ରାଉନ ସୁଗାର ରେଡ୍ ହେଉଛି ଏବଂ ବାରମ୍ବାର ସ୍ମଗଲର ମାନେ ଧରା ପଡୁଛନ୍ତି, କିନ୍ତୁ ଏ ଚେର କମିବା ପରିବର୍ତ୍ତେ, ଚେରକୁ ବାନ୍ଧିବା ପରିବର୍ତ୍ତେ ଲମ୍ବି ଲମ୍ବି ଚାଲିଥିବା ମଧ୍ୟ ଜଣାପଡୁଛି। କାରଣ ପ୍ରତି କ୍ଷେତ୍ରରେ ଦେଖନ୍ତୁ, କେତେବେଳେ ନା କେତେବେଳେ ବ୍ରାଉନ ସୁଗାର ରେଡ୍ ହେଉଛି ଏବଂ ସ୍ମଗଲର ମାନେ ଧରା ପଡୁଛନ୍ତି। ତ ବାସ୍ତବିକ ଯଦି କହିବା, କଣ କୁହାଯାଉଛି ଅବକାରୀ ବିଭାଗ ତରଫରୁ, ପୋଲିସ ତରଫରୁ, କିଭଳି ଚାଲିଛି କାରବାର ଏବଂ କେତେ ଦୂର ଲମ୍ବିଛି?
ଦେଖନ୍ତୁ ସ୍ୱାତି, ଆପଣ ଦେଖିବେ ବ୍ରାଉନ୍ ସୁଗାରକୁ ବନ୍ଦ କରିବା ପାଇଁ, ବ୍ରାଉନ୍ ସୁଗାର କାରବାରକୁ ସମ୍ପୂର୍ଣ୍ଣ ଭାବେ ଠପ୍ କରିବା ପାଇଁ ଚାରୋଟି ଏଜେନ୍ସି ଦିନ ରାତି 24 ଘଣ୍ଟା ଲାଗିଛନ୍ତି। ଆପଣ ଦେଖିବେ ଏସ୍ଟିଏଫ୍, କ୍ରାଇମବ୍ରାଞ୍ଚର STF, commissionerate police, Odisha police ଏବଂ ଅବକାରୀ ବିଭାଗ, ଏ ଚାରୋଟି ଏଜେନ୍ସି ଆକୁ ଛାଡ଼ିଦେଲେ ସେଣ୍ଟ୍ରାଲ ଏଜେନ୍ସି ଗୁଡ଼ିକ ମଧ୍ୟ ଲାଗିଛନ୍ତି କିଭଳି ଭାବେ ଡ୍ରଗ୍ସ କାରବାରକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା। କିନ୍ତୁ ଆପଣ ଦେଖିବେ କୌଣସି ପରିସ୍ଥିତିରେ ଡ୍ରଗ୍ସ କାରବାର ବନ୍ଦ ହେଉନାହିଁ। ଆପଣ ଦେଖିବେ ଏଜେଣ୍ଟ ଗିରଫ ହେଉଛନ୍ତି, ଡିଲର ଗିରଫ ହେଉଛନ୍ତି, ସବ୍ ଡିଲର ଗିରଫ ହେଉଛନ୍ତି, କିନ୍ତୁ କୌଣସି ପରିସ୍ଥିତିରେ ଯିଏକି ମାଫିଆ ସେମାନେ ଗିରଫ ହୋଇପାରୁନାହାନ୍ତି। ଆଉ ବିଶେଷ କରି ଆପଣ ଦେଖିବେ ଆମର ଯେଉଁ ବର୍ତ୍ତମାନ ଯେଉଁ ଉପସ୍ଥାପନରେ ସିଧାସଳଖ ମୁଁ ଦେଖାଇବି ଯେ ସ୍ୟାଟେଲାଇଟ୍ ଚିତ୍ର ମାଧ୍ୟମରେ କିଭଳି ଭାବେ ମିଆଁମାରରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଯେଉଁ ରୁଟ୍ ଲାଇନ୍ ରହିଛି, କିଭଳି ଭାବେ ସ୍ମଗଲିଂ ହେଉଛି ବ୍ରାଉନ୍ ସୁଗାର, କିଭଳି ଭାବେ ଡ୍ରଗ୍ସ କାରବାର ସ୍ମଗଲିଂ ହେଉଛି, ତାହାର ପୁରା ସିକ୍ରେଟ୍ ରୁଟ୍ ଲାଇନ୍ ମୁଁ ଦେଖେଇବି ମୋ ଦର୍ଶକମାନଙ୍କୁ। ଆଉ ଦର୍ଶକମାନେ ମଧ୍ୟ ଜାଣିବା ଦରକାର ଯେ କିଭଳି ଭାବେ କାହିଁକି ଏଭଳି ଡ୍ରଗ୍ସ କାରବାରକୁ ବନ୍ଦ କରାଯାଇପାରୁନାହିଁ। ଚାରି ଚାରୋଟି ଏଜେନ୍ସି ଲାଗିଛନ୍ତି, ସେଣ୍ଟ୍ରାଲ ଏଜେନ୍ସି ଲାଗିଛି ଡ୍ରଗ୍ସ କାରବାରକୁ ବନ୍ଦ କରିବା ପାଇଁ। ସିଧାସଳଖ ଆମେ ଦେଖିବା, ଇଏ ହେଉଛି ସିକ୍ରେଟ୍ ରୁଟ୍ ଲାଇନ୍, ଯାହାକି ହେଉଛି ଇଣ୍ଟରନ୍ୟାସନାଲ ସିକ୍ରେଟ୍ ରୁଟ୍ ଲାଇନ୍। ମିଆଁମାରରୁ ସିଧାସଳଖ ଦେଖନ୍ତୁ, ମିଆଁମାରରୁ ଲମ୍ବିଛି ସିଧାସଳଖ ଭୁବନେଶ୍ୱର ପର୍ଯ୍ୟନ୍ତ। ଏଇ ଯେଉଁ ଲମ୍ବା ରୁଟ୍ ଲାଇନ୍, ଲମ୍ବା ସିକ୍ରେଟ୍ ରୁଟ୍ ଲାଇନ୍, ଲମ୍ବା ଇଣ୍ଟରନ୍ୟାସନାଲ ରୁଟ୍ ଲାଇନ୍, ଯାହାକୁ ଧରିବା, ଯାହାକୁ ବନ୍ଦ କରିବା କୌଣସି ଏଜେନ୍ସି ପକ୍ଷେ ସମ୍ଭବପର ହୋଇପାରୁନାହିଁ। ସିଧାସଳଖ ଆମେ ଆଲୋଚନା କରିବା, ମିଆଁମାରରୁ ଆପଣ ଦେଖିବେ ଯାଉଛି ସିଧାସଳଖ ବାଂଲାଦେଶକୁ। ବାଂଲାଦେଶରେ ସିଧାସଳଖ ପହଞ୍ଚିଲା ପରେ ଡ୍ରଗ୍ସ ହେଉ କିମ୍ବା ଆପଣଙ୍କ ଯେତେ ସବୁ ହିରୋଇନ୍ ହେଉ କିମ୍ବା ଆପଣଙ୍କର ବ୍ରାଉନ୍ ସୁଗାର ହେଉ, ଏଠି ଆପଣ ବାଂଲାଦେଶରେ ପହଞ୍ଚିଲା ପରେ ଯେଉଁ ରହିଛି ଓଡ଼ିଶା, ଆମର ଯେଉଁ ଇଣ୍ଡିଆ ଏବଂ ବାଂଲାଦେଶ ଯେଉଁ ସୀମାରେଖା ରହିଲା, ଏ ସୀମାରେଖାର ପାଖାପାଖି ଯାହା ସୂଚନା ମିଳିଛି କି 1880 କିଲୋମିଟର ସୀମାରେଖା ରହିଛି ଆମର ଇଣ୍ଡିଆ ଏବଂ ବାଂଲାଦେଶ ଭିତରେ ଯେଉଁ ବର୍ଡର ରହିଛି, 1880 କିଲୋମିଟର ସୀମାରେଖା। ତାହାର ଭିତରେ ଦେଖିବେ ଅନେକ ସମୟରେ ଫାଙ୍କା ଅଛି, ବାଟ ଅଛି, ଗଳା ବାଟ ଅଛି, ଯେଉଁ ଗଳା ବାଟ ଦେଇକି ବାଂଲାଦେଶରୁ ସିଧାସଳଖ ପହଞ୍ଚୁଛି ୱେଷ୍ଟବେଙ୍ଗଲରେ। ୱେଷ୍ଟବେଙ୍ଗଲରେ ପହଞ୍ଚିଲା ପରେ ଯେଉଁ ରହିଛି, ବିଶେଷ କରି ଆପଣ ଦେଖିବେ ଯେଉଁ ମେଦିନାପୁର ଯେଉଁ ରହିଛି, ମେଦିନାପୁର ହେଉ କିମ୍ବା ଆପଣଙ୍କର ମୁର୍ଶିଦାବାଦ ଜିଲ୍ଲା ହେଉ, ଏଇ ଯେଉଁ ଜିଲ୍ଲାରେ ପହଞ୍ଚିଲା ପରେ ସିଧାସଳଖ ପହଞ୍ଚୁଛି ଓଡ଼ିଶାରେ। ଏଇ ଯେଉଁ ଆପଣ ଦେଖିବେ ପାଖାପାଖି ଯେଉଁ ଲମ୍ବା route line, secret route line, ଆକୁ ବନ୍ଦ କରିବା କୌଣସି ଏଜେନ୍ସି ପକ୍ଷେ ସମ୍ଭବପର ହୋଇପାରୁନାହିଁ। ଇଏ ହେଉଛି ନମ୍ବର 1 ସିକ୍ରେଟ୍ ରୁଟ୍ ଲାଇନ୍, ଯାହାକି ଇଣ୍ଟରନ୍ୟାସନାଲ ସିକ୍ରେଟ୍ ରୁଟ୍ ଲାଇନ୍, ଯାହାକି ହେଉଛି ସ୍ୟାଟେଲାଇଟ୍ ମାଧ୍ୟମ। ନମ୍ବର 2 ସିଧାସଳଖ ମୁଁ କ୍ୟାମେରା ପର୍ସନ କହିବି, ନମ୍ବର 2କୁ ଯିବା, ଯେଉଁଟାକି ଇଣ୍ଟରନ୍ୟାସନାଲ ସିକ୍ରେଟ୍ ରୁଟ୍ ଲାଇନ୍ର ନମ୍ବର 2। ଯେତେବେଳେ ଆପଣ ଦେଖିବେ ଅନେକ ଥର ଅନେକ ମାଫିଆ ଗିରଫ ହୋଇଛନ୍ତି, ଶେଖ ରାଜାଠୁ ଆରମ୍ଭ କରି ଆପଣଙ୍କର ଦେଖନ୍ତୁ କାକାଠୁ ଆରମ୍ଭ କରି ପାକୁଆ ପର୍ଯ୍ୟନ୍ତ ସମସ୍ତେ ଗିରଫ ହୋଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଏଜେନ୍ସି ହାତରେ ଏଇ ରୁଟ୍ ଲାଇନ୍ ଧରା ପଡ଼ୁନାହିଁ କିମ୍ବା ରୁଟ୍ ଲାଇନ୍କୁ ବନ୍ଦ କରିବା ମଧ୍ୟ ପସିବିଲିଟି ହେଉନାହିଁ। ଇଏ ହେଉଛି ଇଣ୍ଟରନ୍ୟାସନାଲ ରୁଟ୍ ନମ୍ବର 2। ଆପଣ ଦେଖିବେ ମିଆଁମାର ଅନେକ ସମୟରେ ଆପଣ ଦେଖିବେ ମିଆଁମାର କେମିତି ଯାଉଛି ବାଂଲାଦେଶକୁ ଯେଉଁ ଡ୍ରଗ୍ସ କାରବାର ହେଉଛି। ନମ୍ବର 1, 2, ନମ୍ବର 2, ନମ୍ବର 3, ନମ୍ବର 4, ଗୋଟେ ଗୋଟେ କରି ମୁଁ ଆପଣଙ୍କୁ ରୁଟ୍ ଲାଇନ୍ ଦେଖେଇବି। ମିଆଁମାରରୁ ସିଧାସଳଖ ଗୋଟେ ଥର ଆପଣ ଦେଖିବେ ଗୋଟେ ରୁଟ୍ ଲାଇନ୍ ରହିଛି ମିଜୋରାମ, ନମ୍ବର 1। ନମ୍ବର 1 ହେଉଛି ମିଜୋରାମ ରୁଟ୍ ନମ୍ବର 1। କେତେବେଳେ ନମ୍ବର 1 ମିଜୋରାମରେ ଯାଉଛି ଆଉ କେତେବେଳେ ତ୍ରିପୁରାରେ, ତ୍ରିପୁରା ଦେଇ ମଧ୍ୟ ଗୋଟେ ରୁଟ୍ ଲାଇନ୍ ରହିଛି ନମ୍ବର 2 ରୁଟ୍ ଲାଇନ୍ ତ୍ରିପୁରା। ନମ୍ବର 3 ଆପଣ ଦେଖିବେ ମିଆଁମାରରୁ କେତେବେଳେ ଯାଉଛି ମେଘାଳୟ, ଇଏ ହେଉଛି ରୁଟ୍ ଲାଇନ୍ ନମ୍ବର 3। 3 ନମ୍ବର ହେଉଛି ରୁଟ୍ ଲାଇନ୍ ଗଳାବାଟ, ଏଇ ଗଳାବାଟ ମାଧ୍ୟମରେ ସିଧାସଳଖ ବାଂଲାଦେଶରେ ପହଞ୍ଚୁଛି, ଡ୍ରଗ୍ସ କାରବାର ହେଉଛି। ନମ୍ବର 4 ଆପଣ ଦେଖିବେ ମିଆଁମାରରୁ ଆସାମ ଯାଉଛି, ଇଏ ହେଉଛି 4 ନମ୍ବର ରୁଟ୍ ଲାଇନ୍, ଯେଉଁଟାକି ସବୁଠାରୁ ସାଂଘାତିକ ଏବଂ ସବୁଠାରୁ ଡେଞ୍ଜରିୟସ୍। ଏଇ ରୁଟ୍ ଲାଇନ୍କୁ ବନ୍ଦ କରିବା କୌଣସି ନ୍ୟାସନାଲ ହେଉ କିମ୍ବା ଇଣ୍ଟରନ୍ୟାସନାଲ ଏଜେନ୍ସି ଦ୍ୱାରା ସମ୍ଭବପର ହୋଇପାରୁନାହିଁ। କୌଣସି ନା କୌଣସି ଗଳା ବାଟ ଦେଇ, କୌଣସି ନା କୌଣସି ଫାଙ୍କା ରାସ୍ତା ଦେଇ ଏମାନେ ପଶୁଛନ୍ତି ବାଂଲାଦେଶରେ। ବାଂଲାଦେଶରେ ପହଞ୍ଚିଲା ପରେ ମୁଁ ଯେଭଳି ଭାବେ ପୂର୍ବରୁ ମଧ୍ୟ କହୁଥିଲି, ବାଂଲାଦେଶରେ ପହଞ୍ଚିଲା ପରେ ଆମର ଯେଉଁ ନ୍ୟାସନାଲ ଯେଉଁ ବର୍ଡର ରହିଛି, ସୀମାରେଖା ଯେଉଁ ରହିଛି, ପାଖାପାଖି 1880 କିଲୋମିଟର ସୀମାରେଖା ରହିଛି। କେଉଁ କେଉଁ ଜାଗାରେ ପାଣି ରହିଛି, କେଉଁ ଜାଗାରେ ଜଳ ରହିଛି, ଆଉ କେଉଁ ଜାଗାରେ ପାହାଡ଼, ଆଉ କେଉଁ ଜାଗାରେ ପର୍ବତ ରହିଛି, ଜଙ୍ଗଲ ବି ରହିଛି। ତ ଏଇ ଯେଉଁ ସୀମାରେଖା ଭିତରେ ସୀମାରେଖାର ଫାଙ୍କା ନେଇ, ସୀମାରେଖାର ସୁଯୋଗ ନେଇ ଏମାନେ ପଶୁଛନ୍ତି ୱେଷ୍ଟବେଙ୍ଗଲ ଭିତରେ। ଇଏ ହେଉଛି ବାଂଲାଦେଶ, ଇଏ ହେଉଛି ୱେଷ୍ଟବେଙ୍ଗଲ। ଏଇ ଯେଉଁ ସୀମାରେଖା, ଇଏ ହେଉଛି ସବୁଠାରୁ ସିକ୍ରେଟ୍ ଲୁଟ୍ ଲାଇନ୍, ଯେଉଁଟାକି ଡ୍ରଗ୍ସ କାରବାରର ରୁଟ୍ ଲାଇନ୍ ନମ୍ବର 2 ଗଲା। ସିଧାସଳଖ ଦେଖିବେ, ମୋ କ୍ୟାମେରା ପର୍ସନ କହିବି ଆଉ ଗୋଟେ ସ୍ୟାଟେଲାଇଟ୍ ଚିତ୍ର ଦେଖିବା ପାଇଁ। ଇଏ ହେଉଛି ଓଡ଼ିଶା। ସିଧାସଳଖ ଦେଖିବେ ମିଆଁମାର, ମିଆଁମାରରୁ ବାଂଲାଦେଶ, ବାଂଲାଦେଶରୁ ସିଧାସଳଖ ପହଞ୍ଚିଲା ଓଡ଼ିଶାରେ। ଓଡ଼ିଶାରେ ପହଞ୍ଚିଲା ପରେ ସିଧାସଳଖ ବାଲେଶ୍ୱର, ବାଲେଶ୍ୱରରେ ପହଞ୍ଚୁଛି ବ୍ରାଉନ୍ ସୁଗାର। ବାଲେଶ୍ୱର ଜଳେଶ୍ୱର, ବାଲେଶ୍ୱର ଏରିଆ ହେଉଛି ନମ୍ବର 1। ଏଇଠି ହେଉଛି ଡମ୍ପିଂ। ଏ ହେଉଛି ଏଠି ପହଞ୍ଚିଲା ପରେ ବିଭିନ୍ନ ସ୍ତରରେ ବିଭିନ୍ନ ଏଜେଣ୍ଟ ମାଧ୍ୟମରେ ହେଉ, ସବ୍ ଡିଲର ମାଧ୍ୟମରେ ହେଉ କିମ୍ବା ଡିଲର ମାଧ୍ୟମରେ ପହଞ୍ଚୁଛି ଭଦ୍ରକ ଦେଇ, ଯାଜପୁର ଦେଇ ସିଧାସଳଖ ପହଞ୍ଚୁଛି କଟକରେ। କଟକ ହେଉଛି ନମ୍ବର 2। କଟକକୁ ସିଧାସଳଖ ଆପଣ ଦେଖିବେ ପହଞ୍ଚୁଛି ପୁରୀ, କେତେବେଳେ ଯାଉଛି ଖୋର୍ଦ୍ଧା, କେତେବେଳେ ଯାଉଛି ନୟାଗଡ଼, କେତେବେଳେ ଯାଉଛି ଢେଙ୍କାନାଳ, ଆଉ କେତେବେଳେ ଯାଉଛି ଭୁବନେଶ୍ୱର। ଭୁବନେଶ୍ୱର ହେଉଛି ହଳଦୀ ପଡ଼ିଆ ବସ୍ତି ହେଉଛି ସବୁଠାରୁ ଗୋଟିଏ ସେନ୍ସିଟିଭ୍ ଜାଗା, ଯେଉଁଠିକି ସବୁତକ ଡିଲର, ସବୁତକ ଏଜେଣ୍ଟ, ସବୁତକ ସବ୍ ଡିଲର ଗିରଫ ହେଉଛନ୍ତି ଭୁବନେଶ୍ୱର ହଳଦୀ ପଡ଼ିଆ ବସ୍ତି। ନମ୍ବର 3 ଆପଣଙ୍କର ରୁଟ୍ ଲାଇନ୍ ଦେଖେଇଲି। ଏବେ ସିଧାସଳଖ ଆମେ ଆଲୋଚନା କରିବା। ଦେଖିବେ କି ତିନି ତିନିଟି ଏଜେନ୍ସି ଲାଗିଛନ୍ତି, ଏସ୍ଟିଏଫ୍ ହେଉ କିମ୍ବା କମିଶନରେଟ୍ ପୋଲିସ ହେଉ କିମ୍ବା ଅବକାରୀ ବିଭାଗ ହେଉ କିମ୍ବା ଅନେକ ସମୟରେ ବାଲେଶ୍ୱର ପୋଲିସ ମଧ୍ୟ ଗିରଫ କରୁଛି, ଓଡ଼ିଶା ପୋଲିସ ମଧ୍ୟ ଅନେକ ସମୟରେ ଛାପା ମାରୁଛି, କିନ୍ତୁ ବ୍ରାଉନ୍ ସୁଗାର କାରବାରକୁ ରୋକାଯାଇ ପାରୁନାହିଁ। ଦେଖନ୍ତୁ କିଭଳି ଭାବେ ମାଷ୍ଟର ମାଇଣ୍ଡ ଯେଉଁମାନେ ଗିରଫ ହୋଇଛନ୍ତି ତାଙ୍କ ଉପରେ ଆମେ ନଜର ପକାଇବା। ମୁଁ କ୍ୟାମେରା ପର୍ସନ କହିବି ସିଧାସଳଖ ଦୃଶ୍ୟ ଦେଖିବା ପାଇଁ। ଇଏ ହେଉଛି ଶେଖ ରାଜା, ସବୁଠାରୁ ମୋଷ୍ଟ ୱାଣ୍ଟେଡ୍ ଡ୍ରଗ୍ ଯେ ଥିଲା କି ମାଫିଆ ଶେଖ ରାଜା, ଯିଏକି ଏସ୍ଟିଏଫ୍ ହାତରେ ଗିରଫ ହୋଇଛି, ଯିଏକି ବର୍ତ୍ତମାନ ଜେଲରେ ଅଛି। ଶେଖ ରାଜା ଯେ ତାର ୱାଇଫ୍ ଅଛନ୍ତି କି ନେପାଳରେ, ଯାହାକୁ ସେ ବାହା ହେଇଛନ୍ତି ସେ ନେପାଳରେ। ଯେତେବେଳେ ନେପାଳ ସେ ଟ୍ରାଭେଲ କରେ କିମ୍ବା ୱେଷ୍ଟବେଙ୍ଗଲ ଯେତେବେଳେ ସେ ଯାଏ, କୋଲକାତା ଯାଏ, ସିଧାସଳଖ ନେପାଳରୁ ଆଣେ, ନେପାଳ ଏବଂ ମିଆଁମାର ଦେଇ ୱେଷ୍ଟବେଙ୍ଗଲ ଦେଇ ସିଧାସଳଖ ପହଞ୍ଚେ ଓଡ଼ିଶାରେ। ବ୍ରାଉନ୍ ସୁଗାର କାରବାରର ମାଷ୍ଟର ମାଇଣ୍ଡ, ବ୍ରାଉନ୍ ସୁଗାର କାରବାର ମାଷ୍ଟର ମାଇଣ୍ଡ ଶେଖ ରାଜା। ଶେଖ ରାଜା ଲିଙ୍କରେ ଆପଣ ଦେଖିବେ ଗୋଟିଏ ପରେ ଗୋଟିଏ ଶାଖା ଯେଭଳି ଭାବେ ଲମ୍ବିଥାଏ, ଗଛର ଯେମିତି ଶାଖା ପ୍ରଶାଖା ରହିଛି ଠିକ୍ ସେଭଳି କାମ କରୁଛି। ମୀନା ହସିନାରା ଖାତୁନ ନମ୍ବର 2, ଶେଖ ରାଜାର ଯିଏକି ଆସୋସିଏଟ୍ ନମ୍ବର 2 ହେଉଛି ମୀନା ହସିନାରା ଖାତୁନ। ନମ୍ବର 3 ଆସୋସିଏଟ୍ ହେଉଛି ଶୁଭ୍ରାଂଶୁ ପରିଡ଼ା ଓରଫ ଛୋଟା, ନମ୍ବର 3, ଯାହା ଘରେ ରେଡ୍ କରିଥିଲା ଏସ୍ଟିଏଫ୍ ଏବଂ ତା ଘର ମଧ୍ୟ ଭଙ୍ଗାଗଲା, ଇଲିଗାଲ ଘର ଭଙ୍ଗାଗଲା, ଯେଉଁଠିକି ବ୍ରାଉନ୍ ସୁଗାର କାରବାର ଇଲିଗାଲ ଘର କରିଥିଲା ଛୋଟା। ନମ୍ବର 1, ନମ୍ବର 2, ନମ୍ବର 3। ନମ୍ବର 4 ଆମେ ଯଦି ଆଲୋଚନା କରିବା ତେବେ ହେଉଛି ଜାମସେଦ, ଯିଏକି ଗିରଫ ହେଇଛି କ୍ୟୁଏଟି, ଓଡ଼ିଶା ପୋଲିସର କମିଶନର ପୋଲିସର କ୍ୟୁଏଟି ମାଧ୍ୟମରେ ଗିରଫ ହୋଇଛି ଜାମସେଦ, ନମ୍ବର 4। ନମ୍ବର 5 ଆମେ ଦେଖିବା ଶେଖ ତାଇରା ଉଦ୍ଦିନ, ଯିଏକି ଗିରଫ ହୋଇଛି କମିଶନର ପୋଲିସ ହାତରେ ଏବଂ ଏସ୍ଟିଏଫ୍ ହାତରେ ମଧ୍ୟ ଗିରଫ ହୋଇଥିଲା। ବଡ଼ କଥା ହେଲା ଏମାନେ ବାରମ୍ବାର ଗିରଫ ହେଉଛନ୍ତି, କିନ୍ତୁ ଗିରଫ ହେଲା ପରେ ମଧ୍ୟ ପୁଣି ଥରେ ବେଲ୍ରେ ଆସି ସେମାନେ ଏଭଳି କାରସାଦି କରୁଛନ୍ତି। ନମ୍ବର 6 ହେଲା ସୋମନାଥ ଭୁଜବଳ ଓରଫ ପାକୁଆ, ଯିଏକି ଆଉ ଜଣେ କ୍ରିମିନାଲ, ଯିଏକି ଶେଖ ରାଜାର ଆସୋସିଏଟ୍। ଏଭଳି ଭାବେ ଆପଣ ଦେଖିଥିବେ କିଭଳି ଭାବେ ବ୍ରାଞ୍ଚ ଲମ୍ବିଛି ଗୋଟିଏ ପରେ ଗୋଟିଏ। ଏମାନେ ସହିତ ସବୁ ଡିଲର, ଏମାନେ ସବୁ ହେଉଛନ୍ତି ଏଜେଣ୍ଟ। ଏମାନଙ୍କ ମାଧ୍ୟମରେ ଶେଖ ରାଜା ଚଳାଇଥିଲା brown sugar dealer, brown sugar କାରବାର ଚଳାଇଥିଲା, କୋଟି କୋଟି ଟଙ୍କାର ବେପାର ହୁଏ। ଆଉ ଏମାନଙ୍କ ବେପାର ଯୋଗୁଁ, ଏମାନଙ୍କ କାରବାର ଯୋଗୁଁ ବିଶେଷ କରି ଦେଖିବେ ଓଡ଼ିଶାର ଯୁବପିଢ଼ି ମାନେ, ଯେଉଁମାନେ କି ଇଞ୍ଜିନିୟରିଂ, ଯେଉଁମାନେ କି ଶିକ୍ଷିତ ଯୁବପିଢ଼ିମାନଙ୍କ ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ହେଉଥିଲା। ବ୍ରାଉନ୍ ସୁଗାର କାରବାର, ବ୍ରାଉନ୍ ସୁଗାର ଜାଲ ଭିତରେ ଏମାନେ ପଶି ଯାଉଥିଲେ, ଆଉ ଯେଉଁଥିରେ କି ଯୁବଗୋଷ୍ଠୀମାନଙ୍କ ଅନ୍ଧାର ଭବିଷ୍ୟତ ଅନ୍ଧାର ହେବାକୁ ଲାଗୁଥିଲା। ଏ ହେଉଛି ଶେଖ ରାଜାର ସାମ୍ରାଜ୍ୟ, ଶେଖ ରାଜାର ବ୍ରାଉନ୍ ସୁଗାର କାରବାରର ଏଜେଣ୍ଟ ଏବଂ ସବ୍ ଡିଲର ମାନେ। ସିଧାସଳଖ ଆମେ ଆଲୋଚନା କରିବା, ମୋ କ୍ୟାମେରା ପର୍ସନ କହିବି ଭିଜୁଆଲ ଦେଖିବା ପାଇଁ। ବିୟୁଟି ପଦାର ଆଉ ଗୋଟେ ହେଉଛି ଯେ କି ପାଖାପାଖି ଯେଉଁମାନେ ଗିରଫ ହୋଇଛନ୍ତି କି କିଛି ଆମେ ଡ୍ରଗ୍ସ ଯେଉଁ ଅଛନ୍ତି, ଏଜେଣ୍ଟ ଅଛନ୍ତି, ସବ୍ ଡିଲର ଅଛନ୍ତି, ତାଙ୍କ ଉପରେ ଆଲୋଚନା କରିବା। ବିୟୁଟି ପଦାର ଆପଣ ମନେ ଥିବେ କିଛି ଦିନ ପୂର୍ବରୁ ଗିରଫ ହୋଇଥିଲା ବିୟୁଟି ପଦାର ହଳଦୀପଡ଼ିଆ ବସ୍ତିରୁ। ହଳଦୀପଡ଼ିଆ ଯେହେତୁ ଗୋଟେ ଗୋଦାମ ବର୍ତ୍ତମାନ ଯଦି କହିବା ଭୁଲ ହେବ ନାହିଁ। ବିୟୁଟି ପଦାର ଯିଏକି ଗିରଫ ହୋଇଛି କ୍ୟୁଏଟି, କମିଶନର ପୋଲିସର କ୍ୟୁଏଟି ମାଧ୍ୟମରେ ଗିରଫ ହୋଇଛି ବିୟୁଟି ପଦାର। ବଡ଼ କଥା ହେଲା ବିୟୁଟି ପଦାର ସେଇ ହଳଦୀପଡ଼ିଆ ବସ୍ତି ରହୁଥିଲା। ଅନେକ ସମୟରେ ରେଡ୍ ହେଇଛି, ଅନେକ ସମୟରେ ତା ଘରେ ଛାପା ମରାଯାଇଛି, କିନ୍ତୁ କୌଣସି ପରିସ୍ଥିତିରେ ସେ ଧରାପଡ଼ୁନଥିଲା। କିନ୍ତୁ ଶେଷରେ କ୍ୟୁଏଟି ମାଧ୍ୟମରେ ଗିରଫ ହେଲା ବିୟୁଟି ପଦାର ନମ୍ବର 1, ଯିଏକି ଆଉ ଜଣେ ସ୍ମଗଲର ବିୟୁଟି ପଦାର। ତା ଭାଇ ବର୍ତ୍ତମାନ ମଧ୍ୟ ଦେବାଶିଷ ପଦାର, ଯିଏକି ବର୍ତ୍ତମାନ ଫେରାର ଅଛି, ଯିଏକି ମୋଷ୍ଟ ୱାଣ୍ଟେଡ୍ ଅଛି, ଯିଏକି ବାଲେଶ୍ୱରରୁ ଜଳେଶ୍ୱରରୁ ଆଣୁଥିଲା ବ୍ରାଉନ୍ ସୁଗାର, ଯିଏକି ବର୍ତ୍ତମାନ ଫେରାର ଅଛି। ବିୟୁଟି ପଦାର ନମ୍ବର 1। ନମ୍ବର 2 ହେଲା ଆୟେଶା ବିବି, ଯିଏକି ଲକ୍ଷ୍ମୀସାଗର ଥାନା ପୋଲିସ ଦ୍ୱାରା ଗିରଫ ହୋଇଥିଲା। ଏମାନେ ହେଉଛନ୍ତି ଗୋଟେ ଗୋଟେ ଏଜେଣ୍ଟ, ଏମାନେ ହେଉଛନ୍ତି ଗୋଟେ ଗୋଟେ ସବ୍ ଡିଲର, ଡିଲର ଭାବେ କାମ କରନ୍ତି, ଯେଉଁଟାକି ବ୍ରାଉନ୍ ସୁଗାରକୁ ଭୁବନେଶ୍ୱରଠୁ ଆରମ୍ଭ କରି ଖୋର୍ଦ୍ଧା, ପୁରୀ, ନୟାଗଡ଼ ପର୍ଯ୍ୟନ୍ତ ଏମାନଙ୍କର ସ୍ମଗଲିଂ କରିଥାନ୍ତି। 3 ନମ୍ବର ହେଉଛି ଆପଣଙ୍କର ଶେଖ ମୁସ୍ତାକିନ, ଯିଏକି ବର୍ତ୍ତମାନ ଗିରଫ ହୋଇଛି ବରମୁଣ୍ଡା ନିକଟରୁ, ଯାହାକୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍, ଶେଖ ମୁସ୍ତାକିନ। ନମ୍ବର 4 ହେଲା ଶେଖ ଫକୀର, ଯିଏକି କ୍ରାଇମବ୍ରାଞ୍ଚ ଦ୍ୱାରା ଗିରଫ ହୋଇଛି ଏସ୍ଟିଏଫ୍ ଦ୍ୱାରା, ଶେଖ ଫକୀର। ଶେଖ ଫକୀର ପରେ ଆପଣ ଦେଖିବେ ବୁଧିଆ ଖାନ ଏବଂ ହେଉଛନ୍ତି ଶେଖ ଆଜବାର। ଦେଖିପାରୁଛନ୍ତି କିଭଳି ଭାବେ ସ୍ୱାତି, ଇଏ ହେଉଛି ପୁରା ବ୍ରାଉନ୍ ସୁଗାର ଯେଉଁ ଜାଲ ବିଛେଇଛନ୍ତି, କିଭଳି ଭାବେ ସ୍ମଗଲର ମାନେ ଗୋଟିଏ ପରେ ଗୋଟିଏ ସମସ୍ତଙ୍କ ସହିତ ତାଙ୍କର ଲିଙ୍କ ରହିଛି, କିଭଳି ଭାବେ ଏମାନେ ବ୍ରାଉନ୍ ସୁଗାର କାରବାର କରୁଥିଲେ। ଏମାନଙ୍କ ପୁରା ଆପଣ ଦେଖିବେ ଅନେକ ସମୟରେ ଆପଣଙ୍କର ବାଲେଶ୍ୱରଠୁ ଆରମ୍ଭ କରି ଖୋର୍ଦ୍ଧା ଏବଂ ଆପଣଙ୍କର ଖୋର୍ଦ୍ଧା ଏବଂ ଆପଣଙ୍କ ପୁରୀ ରହିଲା, ପୁରୀ ଆପଣଙ୍କ ଏପଟ ରହିଲା ଢେଙ୍କାନାଳ, ପୁରା ଏରିଆ ଏମାନଙ୍କର କବ୍ଜାରେ ଥିଲା। ଏବେ ସିନା ଆରମ୍ଭ ହୋଇଛି ରେଡ୍, କିନ୍ତୁ ପୂର୍ବରୁ ଏମାନେ ଖୋଲମ ଖୋଲା ବ୍ରାଉନ୍ ସୁଗାର କାରବାର କରୁଥିଲେ। ଆଉ ବଡ଼ କଥା ହେଲା, କୌଣସି ପରିସ୍ଥିତିରେ ବ୍ରାଉନ୍ ସୁଗାର କାରବାରକୁ ରୋକିବା ସମ୍ଭବପର ହୋଇପାରୁନାହିଁ ଯେ ପର୍ଯ୍ୟନ୍ତ ଏଇ ରୁଟ୍ ଲାଇନ୍କୁ ବନ୍ଦ କରାଯାଇପାରିବ ନାହିଁ। ସ୍ୱାତି,
ତ ଯାହା ଆପଣ କହୁଛନ୍ତି କି ଏଇ ରୁଟ୍ ଲାଇନକୁ ବନ୍ଦ ଯେ ପର୍ଯ୍ୟନ୍ତ କରାଯାଇ ପାରିବନି ପ୍ରବୀର, ସେ ପର୍ଯ୍ୟନ୍ତ ବ୍ରାଉନ ସୁଗାର କାରବାରକୁ ରୋକାଯାଇ ପାରିବନି। ତ ଏ ଦିଗରେ ଯଦି କହିବା ଏସଟିଏଫ କଥା କୁହନ୍ତୁ, ପୋଲିସ କଥା କୁହନ୍ତୁ, ତା ସହିତ ସ୍ପେଶାଲ ସ୍କ୍ୱାଡ ମାନେ ସମସ୍ତେ ଲାଗିଛନ୍ତି, କିନ୍ତୁ କୋଉଠି ନା କୋଉଠି ରୁଟକୁ ଏବଂ ଚେରକୁ ଧରି ପାରୁନାହାନ୍ତି। ତ ଏ ନେଇ କଣ କହିବା କଥା ବିଭାଗର, କାହିଁକି ଧରାଯାଇ ପାରୁନି ଏ ରୁଟକୁ?
ଦେଖନ୍ତୁ, ଆପଣଙ୍କର ଯେତେବେଳେ ରେଡ୍ ହେଉଛି, ଯେତେବେଳେ ପୋଲିସ ଛାପା ମାରୁଛି, ସେତେବେଳେ ଏଇଭଳି ଡିଲର, ସବ୍ ଡିଲର ଏବଂ ଏଜେଣ୍ଟ ଗିରଫ ହେଉଛନ୍ତି। କିନ୍ତୁ ଆପଣ ଯେଉଁ କଥା ମୁଁ ଦେଖାଉଥିଲି, ସ୍ୟାଟେଲାଇଟ୍ ଚିତ୍ର ଦେଖାଉଥିଲି, କିଭଳି ଭାବେ ଆପଣଙ୍କର ମିଆଁମାରରୁ ଲମ୍ବିଛି ବାଂଲାଦେଶ, ବାଂଲାଦେଶରୁ କୋଲକାତା, କୋଲକାତାରୁ ସିଧାସଳଖ ଭୁବନେଶ୍ୱର ପହଞ୍ଚୁଛି। ଯେଉଁ ଏତେ ବଡ଼ ଯେଉଁ ରୁଟ୍ ଲାଇନ୍ ରହିଛି, ତାକୁ କେବେ ବି ପହଞ୍ଚିବା ସମ୍ଭବପର ଏଥିପାଇଁ ହେଇପାରୁନି କି ମନୋବଳ ନମ୍ବର ଏକ ହେଉଛି ମନୋବଳର ଇଚ୍ଛା ନାହିଁ ଏବଂ ଦୁଇ ହେଉଛି ଇଚ୍ଛା ଶକ୍ତିର ଅଭାବ ରହିଛି। ଆଉ ଯେଉଁଥିପାଇଁ ଏଜେନ୍ସି ଗୁଡ଼ିକ ଯେଉଁମାନେ କି ଚାହିଁଥାନ୍ତେ, ନ୍ୟାସନାଲ ଏଜେନ୍ସି ହେଉ କିମ୍ବା ଇଣ୍ଟରନ୍ୟାସନାଲ ଏଜେନ୍ସି, ଯେଉଁମାନେ ଯଦି ଚାହିଁବେ ତେବେ ନିଶ୍ଚିତ ଭାବେ ଏ ଡ୍ରଗ୍ସ କାରବାରକୁ ବନ୍ଦ କରିବା। ଆଉ ଥରେ ମୁଁ କ୍ୟାମେରା ପର୍ସନ କହିବି, ଯେଉଁ ଡ୍ରଗ୍ସ କାରବାର ଯେଉଁ ରୁଟ୍ ଲାଇନ୍ ରହିଲା, ସିଧାସଳଖ ଆମେ ଆଲୋଚନା କରିବା, ଆଉ ଟିକେ ରହିଯାଇଛି। ଆଉ ଦେଖିବେ ଏଇ ଯେଉଁ ଲମ୍ବା ରୁଟ୍ ଲାଇନ୍ ରହିଲା ମିଆଁମାର ସବୁଠାରୁ ରୁଟ୍।
ତ ପ୍ରବୀର, ସେ ଲମ୍ବା ରୁଟ୍ ଲାଇନ୍ ବିଷୟରେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ବି ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ଯେଭଳି ଭାବରେ ଆପଣ ସବିଶେଷ ଆଲୋଚନା କଲେ ଏବଂ କୋଉଠି ନା କୋଉଠି ଯାହା ଆପଣ କହୁଛନ୍ତି କି ଇଚ୍ଛା ଶକ୍ତି ଏବଂ ମନୋବଳର ଅଭାବ ଥିବାରୁ ହୁଏତ ସେ ରୁଟ୍କୁ ଧରିବାରେ ସକ୍ଷମ ହେଉନାହାନ୍ତି ବିଭାଗମାନେ ଏବଂ ତାରି ଭିତରେ ବ୍ରାଉନ ସୁଗାର କାରବାର ମଧ୍ୟ କୋଉଠି ନା କୋଉଠି ଲମ୍ବି ଚାଲିଛି। ଯଦିଓ ଅନେକ ଧରା ପଡ଼ିଲେଣି, କିନ୍ତୁ ତଥାପି ଚେରକୁ ଧରିବା ଏଯାଏଁ ସମ୍ଭବପର ହେଉନି। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।